ଅର୍ଚ୍ଚନା ନାଗଙ୍କ ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। 3 କୋଟି 40 ଲକ୍ଷ ଟଙ୍କାର ଏହି ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। ଆସନ୍ତୁ ଜାଣିବା କ'ଣ ଏହି ଆଟାଚ୍। ଅର୍ଚ୍ଚନାଙ୍କ ଘର କ'ଣ ଏବେ ଇଡି ନେଇଯିବ? ଇଡି ଏବେ ଏହାକୁ ପ୍ରୋଭିଜନାଲ ଆଟାଚ୍ କରିଛି। 180 ଦିନ ଯାଏ ଏହି କ୍ଷମତା ଇଡି ପାଖରେ ରହିଛି। ଏବେ ଇଡି ଖୁବ୍ ଶୀଘ୍ର ଦିଲ୍ଲୀସ୍ଥିତ ଅଥରିଟିକୁ ଅଭିଯୋଗ ଫାଇଲ୍ କରି ଜଣାଇବ। ଏହି ସମ୍ପତ୍ତିର ପୂର୍ଣ୍ଣ ଭାବରେ ଆଟାଚ୍ ପାଇଁ ସେଥିରେ ଉଲ୍ଲେଖ ରହିବ। ଦିଲ୍ଲୀ ସ୍ଥିତ ଅଥରିଟି 30 ଦିନ ମଧ୍ୟରେ ନୋଟିସ୍ କରିବେ। ଏହି ନୋଟିସ୍ରେ କାହିଁକି ସମ୍ପତ୍ତି ସମ୍ପୂର୍ଣ୍ଣ ଜବତ ନ ହେବ ତାହା ଉଲ୍ଲେଖ ରହିବ। ଏନେଇ ଭିଡିଓ କନଫରେନ୍ସିଂରେ ଇଡି ଓକିଲ ଓ ଅର୍ଚ୍ଚନାଙ୍କ ଓକିଲଙ୍କ ସହ ଶୁଣାଣି ହେବ। ଏହାପରେ ଅଥରିଟି ସମ୍ପତ୍ତି ପୋଜେସନ୍ ପାଇଁ ଇଡିକୁ ଅନୁମତି ଦେବେ। 180 ଦିନ ମଧ୍ୟରେ ପ୍ରକ୍ରିୟା ହେବ। ପୋଜେସନ୍ ପରେ ଇଡି ସତ୍ୟବିହାର ଘରକୁ ସିଲ୍ କରିବ।
ଆଟାଚ୍ ହେଲା ହନି ଟ୍ରାପ୍ ଓ ସେକ୍ସଟର୍ସନର ମୁଖ୍ୟ ଅଭିଯୁକ୍ତ ଅର୍ଚ୍ଚନା ନାଗଙ୍କର ଏଇ ଘର। 3 କୋଟି 40 ଲକ୍ଷ ଟଙ୍କାର ମୂଲ୍ୟର ଆକଳନ ହୋଇଥିବା ଏଇ ସମ୍ପତ୍ତିକୁ ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଦିଲ୍ଲୀସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟ କାର୍ଯ୍ୟାଳୟରୁ ଆସିଛି ଆପ୍ରୁଭାଲ। ଆଟାଚ୍ ପରେ ଏହାକୁ କୋର୍ଟକୁ ମଧ୍ୟ ଏନେଇ ଜଣାଇବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରବର୍ତ୍ତୀ ସମୟରେ ଏ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ମଧ୍ୟ କୋର୍ଟକୁ ଅନୁରୋଧ କରିବ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।